ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ, ସକାଳୁ ଉଠୁ ଉଠୁ ବୋଲନ୍ତୁ ଏହି ଦୁଇଟି ଶବ୍ଦ, ଆପଣଙ୍କର ସମସ୍ତ ମନୋସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣଙ୍କ ସହିତ ଏମିତି ହେଉଛି କି ଆପଣଙ୍କର କୌଣସି କାମରେ ମନ ଲାଗୁନଥିବ ଅଥବା ଜୀବନରେ ଦୁଃଖ ରହୁଥିବ? ସବୁବେଳେ ମଣିଷ ଏଥିପାଇଁ ଚିନ୍ତାରେ ରହିଥାଏ ଯେ ତାର ଆଗାମୀ ଜୀବନ କିପରି ଅତିବାହିତ ହେବ। ବେଳେବେଳେ ଆମ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଆସିଯାଇଥାଏ, ଯାହାର ସମାଧାନ ପାଇଁ ଆମେ ବହୁତ କିଛି ଉପାୟ ଅବଲମ୍ବନ କରିଥାଉ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କର ଏହି ସମସ୍ୟାର ସମାଧାନକୁ ନେଇ ଆସିଛୁ। ଆଜି ଆମେ ଆପଣମାନଙ୍କୁ ଏପରି ଦୁଇଟି ଶବ୍ଦ କହିବୁ, ଯାହାକୁ ଆପଣ ସକାଳେ ଉଠୁ ଉଠୁ କେବଳ ଥରେ କହିବେ। ଏହାଦ୍ୱାରା ଭଗବାନ ଶିବ ଆପଣମାନଙ୍କର ସବୁ ମନୋସ୍କାମନା ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ଜାଣିବା ସେହି ଦୁଇଟି ଶବ୍ଦ ବିଷୟରେ। ବନ୍ଧୁଗଣ, କେବଳ ଏହି ଗୋଟିଏ ଉପାୟ କରନ୍ତୁ। ସକାଳୁ ଉଠିଲେ ଆପଣ ଏହି ଦୁଇଟି ଶବ୍ଦ କୁହନ୍ତୁ। କିଏ ଚାହେଁ ନାହିଁ ତାଙ୍କୁ ଭଗବାନ ଶିବଙ୍କର କୃପା ମିଳୁ ବୋଲି? ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଙ୍କର କୃପା ପାଇବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମିତିରେ ତ ଭୋଳାନାଥ କେବଳ ପୂଜା ପାଠରେ ଆଉ ଭକ୍ତି ମନରେ ଜଳ ଅର୍ପଣ ବା ପ୍ରାର୍ଥନା ଯିଏ କରେ, ସେ ତାଙ୍କ ଉପରେ ହିଁ ପ୍ରସନ୍ନ ହୋଇଥାନ୍ତି ଆଉ ନିଜର ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣେଇବୁ, ପ୍ରତିଦିନ ସକାଳୁ ସକାଳୁ ଉଠୁ ଉଠୁ ଆପଣଙ୍କୁ କେବଳ ଏହି ଶବ୍ଦ କହିବାର ଅଛି ଏବଂ ଏହା କହିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ନିଶ୍ଚୟ ପୂର୍ଣ୍ଣ ହେବ। ତାହା ପାଇଁ ବାସ୍ ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବାର ଅଛି ଏବଂ ବିନା ପୂଜା ପାଠରେ ବି ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଆପଣ କେବେ କଳ୍ପନା କରିପାରିବେ ନାହିଁ। ବନ୍ଧୁଗଣ, ସକାଳୁ ଉଠୁ ଉଠୁ ଆପଣ ଯେଉଁ ଶବ୍ଦ କହିବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ମାନେ ଛୋଟ ପିଲା ଅଟନ୍ତି, ତ ଆପଣ ବି ଏହି ଉପାୟକୁ ନିଶ୍ଚୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ ଯେ ଆପଣଙ୍କର ପଢ଼ିବାରେ ଆଗ୍ରହ ପ୍ରତିଦିନ ବଢ଼ି ବଢ଼ିଯିବ। ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ବି ଭଲ ଫଳ ମିଳିବ। ଘରର ସ୍ତ୍ରୀମାନେ ବି ଏହି ଉପାୟକୁ ନିଶ୍ଚୟ କରିପାରିବେ। ଆପଣଙ୍କୁ କେବଳ ବାସ୍ ସକାଳୁ ସକାଳୁ ଏହି ଶବ୍ଦ କହିବାର ଅଛି ଏବଂ ଏହା ପାଇଁ ଆପଣଙ୍କୁ ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଯିବେ ଏବଂ ଏହା ପାଇଁ ଆପଣଙ୍କୁ ସକାଳୁ ସକାଳୁ ସ୍ନାନ କରିବାର ବି କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଥିବା କାମରେ ଆପଣଙ୍କୁ ସ୍ୱଚ୍ଛତା ବା ସଫାସୁତୁରାର ଧ୍ୟାନ ରଖିବାକୁ ପଡ଼ିଥାଏ ଏବଂ ସ୍ନାନ କରି ସ୍ୱଚ୍ଛ ଏବଂ ସଫା କପଡ଼ା ବି ପରିଧାନ କରିବାକୁ ପଡ଼ିଥାଏ ଓ ତାପରେ ହିଁ ଏହି ଉପାୟକୁ କରିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହାର ଉତ୍ତର କେବଳ ଦୁଇଟି ଶବ୍ଦ, ଯାହାକୁ ଆପଣ ସକାଳ ସମୟରେ ଉଠୁ ଉଠୁ ହିଁ କହିବାର ଅଛି। ଯଦି ଘରର ସ୍ତ୍ରୀ ଲୋକମାନେ ଏହି ଉପାୟ କରନ୍ତି, ଯିଏ ଘରେ ନୂଆ ବାହା ହୋଇ ଆସିଛନ୍ତି, ନୂଆ ବୋହୂ ଅଛନ୍ତି, ସେମାନେ ସକାଳ ସମୟରେ ଯଦି ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କର ଉତ୍ତମ ସୁନ୍ଦର ସନ୍ତାନ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ଭଲରେ କଟିବ। ଏବଂ ଏହାକୁ ଘରର ଗୁରୁଜନମାନେ, ବୟସ୍କମାନେ ନିଜର ଦୀର୍ଘାୟୁ ପାଇଁ ମଧ୍ୟ, ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଯଦି ବ୍ୟାପାର ଥିବ ତାକୁ ବଢ଼ାଇବା ପାଇଁ ଆପଣମାନେ ଏହି ଉପାୟ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ସକାଳୁ ସକାଳୁ ଉଠୁ ଉଠୁ ସବୁ ଦେବତାମାନଙ୍କର ଧ୍ୟାନ କରିବା ଉଚିତ ଏବଂ ତାହା ଛଡ଼ା ଆପଣଙ୍କୁ ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କର ପୂଜା ପାଠରେ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଏବଂ ଶୁଭ ଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ସବୁ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ସକାଳୁ ଦୁଇ ହାତ ଯୋଡ଼ି ଏହି ଶବ୍ଦ କହିବାର ଅଛି, ଯାହା ଏହି ପ୍ରକାରର ଅଟେ: ଓମ୍ ସମ୍ଭତେ ନମଃ।
ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରର ଜପ କରି ଆପଣ ନିଜ କୁଣ୍ଡଳୀରେ ଯେତେ ବି ଦୋଷ ଥିବ, ତାହା ବି ମଧ୍ୟ ଦୂର ହୋଇଯିବ। ଏହା ଛଡ଼ା ଆପଣ ଦୁଇ ହାତ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ତାହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ପ୍ରଭାତରୁ ଉଠି ଆଖି ଖୋଲିବା ପୂର୍ବରୁ ତିନିଥର ଜପ କରି ନିଅନ୍ତୁ। ଏହାର ଉଚ୍ଚାରଣରେ ବା ଧ୍ୱନିରେ ଶରୀରରେ ଚାରିପଟରେ ଦୈବ ଶକ୍ତିର ସଞ୍ଚାର ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କରି ଶୁଣିବା ଦ୍ୱାରା ସବୁ ଅମଙ୍ଗଳ ଶକ୍ତି ବି ଦୂର ହୋଇଥାଏ ଏବଂ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହି ମନ୍ତ୍ରରେ ଯୁଗ ଯୁଗ ଧରି ବିଶେଷ ମହତ୍ତ୍ୱ ରହିଛି। ମନ୍ତ୍ରରେ କିଛି ଶକ୍ତି ନଥାଏ, ଏହାକୁ ବୋଲିବା ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ମନ୍ତ୍ରକୁ ଯେଉଁ ପ୍ରକାରରେ ଲେଖାଯାଏ, ବୋଲାଯାଏ, ଠିକ୍ ସେହିପରି ଏହି ମନ୍ତ୍ରର ଉଚ୍ଚାରଣରୁ ଏକ ପ୍ରକାରର ଧ୍ୱନି ବାହାରିଥାଏ ଏବଂ ଏହି ଧ୍ୱନି ଆମର କାନରେ ବାଜିଥାଏ ଏବଂ ଏହା ଅନ୍ୟ ବ୍ୟକ୍ତିକୁ ମଧ୍ୟ ଶୁଣାଯାଇଥାଏ। ଏହି ଧ୍ୱନି ଶୁଣିଲେ ବାସ୍ତୁଦୋଷ ଦୂର ହୋଇଥାଏ। ଏହି ଧ୍ୱନିକୁ ଶୁଣିବା ମାତ୍ରେ ହିଁ କୌଣସି ନକାରାତ୍ମକ ଶକ୍ତି ସହ୍ୟ କରିପାରେ ନାହିଁ। ବନ୍ଧୁଗଣ, ଆମେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆମର ଜ୍ଞାନେନ୍ଦ୍ରିୟ ଏବଂ ଆମର ମାଂସପେଶୀ ଖୋଲିଯାଏ ଆଉ ଗୋଟେ ପ୍ରକାରର ପଜିଟିଭ୍ ଏନର୍ଜି ଆସିଥାଏ। ଆସନ୍ତୁ ଜାଣିବା ମହିଳାମାନଙ୍କୁ କେଉଁ କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ଘରର ସଫାସୁତୁରା। ଯଦି ଘରର ମହିଳା ନିଜେ ଝାଡ଼ୁ ପୋଛା ଲଗାଉଥିବେ, ତ ଏହି କାମ ସର୍ବଦା ସୂର୍ଯ୍ୟାସ୍ତ ହେବା ପୂର୍ବରୁ କରିନେବା ଉଚିତ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କଲେ ଦରିଦ୍ରତା ବାସ କରିଥାଏ। ଦ୍ୱିତୀୟରେ, ମୁଣ୍ଡ କୁଣ୍ଡାଇବା। ସୂର୍ଯ୍ୟାସ୍ତ ପରେ କେଶ କୁଣ୍ଡାଇଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ସନ୍ଧ୍ୟା ସମୟରେ କେଶ କୁଣ୍ଡାଇବା ଠାରୁ ଦୂରେଇ ରୁହନ୍ତୁ। ତୃତୀୟରେ, ଖାଦ୍ୟ ପ୍ରସ୍ତୁତ କରିବା। ମହିଳାମାନଙ୍କୁ ରୋଷେଇ ଘରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରିବା ଉଚିତ। ସ୍ନାନ ପୂର୍ବରୁ ରୋଷେଇ ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ଚତୁର୍ଥରେ, ସ୍ନାନ କରିବା। ଘରର ସଫା କରିବା ପରେ ମହିଳାମାନଙ୍କୁ ତୁରନ୍ତ ସ୍ନାନ କରିନେବା ଉଚିତ। ଡେରିରେ ସ୍ନାନ କଲେ ଘରକୁ ଦରିଦ୍ରତା ଆସିଥାଏ। ମହିଳାମାନଙ୍କୁ ସ୍ନାନ କରିବା ପରେ ଭଗବାନଙ୍କର ପୂଜା କରିବା ଉଚିତ ଏବଂ ପ୍ରସାଦ ଅର୍ପଣ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ପ୍ରସାଦ ଅର୍ପଣ କରିବା ପୂର୍ବରୁ ଯଦି ଆପଣ କିଛି ଖାଇଥାନ୍ତି, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ପଞ୍ଚମରେ, କ୍ରୋଧ କରିବା। ଏମିତି ଘରେ ଯେଉଁଠି ମହିଳା ସବୁବେଳେ କ୍ରୋଧ କରିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ଦରିଦ୍ରତା ବାସ କରିଥାଏ। ଷଷ୍ଠରେ, ଝାଡ଼ୁରେ କେବେ ବି ଗୋଡ଼ ବଜାନ୍ତୁ ନାହିଁ। ସପ୍ତମରେ, ଅଇଁଠା ବାସନକୁ ରୋଷେଇ ଘରେ କେବେ ବି ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଅଷ୍ଟମରେ, ରୋଷେଇ ଘର ସାମ୍ନାରେ କେବେ ବି ଜୋତା ଚପଲ ରଖନ୍ତୁ ନାହିଁ। ନବମରେ, ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖନ୍ତୁ।